ଏଇଟାକୁ ତୁ ପୂର୍ଣ୍ଣ କରିବୁ। ଯେତେବେଳେ 5 ବର୍ଷର ରାମ କହିଲା, ମା, ମୁଁ ଗୋଟେ ଅଳି କରିବି, ମୋ ଅଳିକୁ ତୁ ପୂର୍ଣ୍ଣ କରିବୁ ମା। ମା କୈକେୟୀ ବିଚାର କଲେ, କହିଲା, ଇଏ 5 ବର୍ଷର ପୁଅ ରାମ, ଇଏ କଣ ଏମିତି ଅଳି କରିବ ଯେ ମୁଁ ତାକୁ ପୂରଣ କରିପାରିବି? ପଛେ ପଛେ ଗଡେଇଲେ ମା କୌଶଲ୍ୟା। କାହିଁକି ଗଡେଇଲେ? ବାଳକ ରାମ ଚିନ୍ତା କଲେ, ଚାହୁଁ ଚାହୁଁ 5 ବର୍ଷ ହେଇଗଲା, କାହିଁକି ମୁଁ ଏଠିକୁ ଆସିଲି? ମୁଁ କିଏ? ମୋର ଆସିବାର ଉଦ୍ଦେଶ୍ୟ କଣ? ଆଜି ତାର ଅୟମ ଆରମ୍ଭ କରିବି। ବିଶ୍ୱକୁ ଦେଖେଇଦେବି ମୁଁ କିଏ ଆଜ୍ଞା।
ମୁଁ କିଏ?
ଆଜ୍ଞା, ବାଳକ ରାମ ଚିନ୍ତା କଲେ, ମୁଁ କିଏ?
ମୁଁ କିଏ? ହରିହର ଜେନା।
ନାଇଁ ଅପଦାର୍ଥ, ମୁଁ ହଉଛି ଦୈବ।
ଦୈବ।
ଭଗବାନ ବାଳକ ରାମ ବିଚାର କଲେ, ମୁଁ ହଉଛି ଦୈବ।
ଈଶ୍ୱର ଦୈବ ଇଏ।
ଭଗବାନଙ୍କ ନିକଟରେ ସମର୍ପିତ ହବା।
ନିବେଦନ, ଆତ୍ମନିବେଦନ।
ଜାଣି ଶୁଣି କେହି ଶୋଇଥିବ, କହିବି କାହାକୁ ଆଉ? ଜାଣି ଶୁଣି କେହି ଶୋଇଥିବ, କହିବି କାହାକୁ ଆଉ? ଆଉ କାହା ପାଶେ ପତାଇବି।
ଯୋଉ ପାଠ ଆମ ବିଦ୍ୟାଳୟରେ ନାହିଁ ହେଲା। ବିଦ୍ୟା କଣ? ବିଦ୍ୟା କଣ? ବିଦ୍ୟା ସା ବିଦ୍ୟା ଯ ବିମୁକ୍ତ। ସଂସାର ଭିତରେ ଏମିତି ଏକ ଜ୍ଞାନ ଅଛି, ଜୀବ ଯୋଉଠୁ ଆସିଥାଏ ସେଇଠି ସେ ବିଦ୍ୟା ପହଞ୍ଚେଇ ପାରେ। ସେ ବିଦ୍ୟା ବର୍ତ୍ତମାନ ଆମ ବିଦ୍ୟାଳୟରେ ନାହିଁ। ଆମ ବିଦ୍ୟାଳୟରେ କଣ ପଢାଉଛି?
ଆମ ଗାଁ ଯୋଉ ମୀନା ଦିଦି ପଢଉଛି।
ବିଦ୍ୟା ନୁହେଁ, ସେଗୁଡ଼ିକ ସବୁ ଅବିଦ୍ୟା।
ଆମ ଗାଁ ମୀନା ଦିଦି ଯୋଉ ଅଣ୍ଡା ଦେଇକି ପିଲାଙ୍କୁ ପାଠ ପଢଉଛି।
ଆରେ, ସେଗୁଡାକ ଅବିଦ୍ୟା।
ସେ ବିଦ୍ୟା ନୁହଁ।
ବୈଷୟିକ ଶିକ୍ଷା, ଅଳ୍ପ ପରିଶ୍ରମରେ କେମିତି ଅନେକ ରୋଜଗାର କରିବା।
ଓ, ଚାକିରି କରିବ, ଧନ ଆଣିବ।
ଆଜିକାଲି ବିଦ୍ୟାଳୟରେ ଏଇ ପାଠ ଆଜ୍ଞା ପଢାଉଛି।
ହଁ, ସେଇଆ ତ ଆଉ।
ହେଲା, ମୁକ୍ତିର ପାଠ ଏଠି ନାହିଁ। ତେଣୁ ମୁକ୍ତି ପାଇବା। ଏଇ ଛୋଟ ଛୋଟ ଛୁଆ ଗୁଡ଼ିକ ତୁମ ସ୍ୱାମୀ?
କିଏ କିଏ?
ମା ଅନୁସାରେ ଡାକିଲେ, କହିଲେ, ମା ମାନେ, ଯଦି ଏ ଛୋଟ ତିନୋଟି ଛୁଆ ତୁମର ସ୍ୱାମୀ, ଏବେ ତମ ସ୍ୱାମୀ ମାନଙ୍କୁ ତମେ ଚିହ୍ନି ନିଅ। ଭାବ ବିହଳିତା ହେଇଥିଲେ ତିନି ଦେବୀ। ସାବିତ୍ରୀ ଧରିଲେ ଗୋଟିଏ ଛୁଆକୁ, ପାର୍ବତୀ ଧରିଲେ ଗୋଟାଏ ଛୁଆକୁ, ମା ଲକ୍ଷ୍ମୀ ଧରିଲେ ଗୋଟାଏ ଛୁଆକୁ। କହିଲେ, ମା, ତମେ ତ ୟାଙ୍କର ରୂପକୁ ବିରୂପ କରେଇଛ, ତମେ ଚାହିଁଲେ ପ୍ରକୃତ ରୂପ ସେମାନେ ଫେରି ପାଇବେ। ବଦଳେଇ ଦିଅ। ଯୋଉ ମନ୍ତ୍ର ବଳରେ, ଯୋଉ ତନ୍ତ୍ର ବଳରେ, ଯୋଉ ସାଧନ ଦେଖେଇଦେଲେ। କହିଲେ, ଝିଅ ବୈଜୟନ୍ତୀ, ଆମ ଆଗରେ ଯିଏ ଛିଡା ହେଇଛନ୍ତି ଯୋଉ ଗୋପାଳ, ସିଏ ହଉଛନ୍ତି ମୋ ସ୍ୱାମୀ।
ନାରାୟଣ, ଏ ଜଗନ୍ନାଥ। ତମ ସ୍ୱାମୀ?
ହଁ।
ମୋ ବୋଉ କଣ କରୁଛି ସ୍ୱାମୀ?
ଏଇଠି ଆଜ୍ଞା ପଚାରିଲେ, କହିଲା, ବୋଉ, ତୁ କାହାକୁ ପ୍ରଣାମ କରୁଛୁ?
ଓ,
ନା ସ୍ୱାମୀଙ୍କୁ ପ୍ରଣାମ କରୁଛି।
ସେଇ ମୋର ସ୍ୱାମୀ।
ସେ ହଉଛନ୍ତି ମୋ ସ୍ୱାମୀ।
ମୋ ସ୍ୱାମୀ।
ଏବେ ମୋ ବାପା।
ତୋ ବାପାର ସେ ସ୍ୱାମୀ, ମୋ ଖାଲି ଆମ ଦିଙ୍କର ସ୍ୱାମୀ ନୁହଁ।
ଆଉ?
ଇଏ ବିଶ୍ୱରେ ଯେତେ ଅଛନ୍ତି ସମସ୍ତଙ୍କର ସେ ସ୍ୱାମୀ।
7 ବର୍ଷର ଝିଅ ପଚାରିଲା, କହିଲା, ମା, ଇଏ ତାହେଲେ ସମସ୍ତଙ୍କର ସ୍ୱାମୀ?
ଜଗତ ବାଲାଙ୍କର ସ୍ୱାମୀ।
ଇଏ ଜଗତର ସ୍ୱାମୀ ଇଏ?
ସେ ହଁ।
ଆଚ୍ଛା, ମୁଁ ତ ଜଗତ ଭିତରେ ଅଛି।
ହଁ।
ତେବେ ଇଏ ପ୍ରଭୁ କଣ ମୋ ସ୍ୱାମୀ?
ହଁ ଲୋ ମା।
ବାପ ମା ଦି ଜଣ ଯାକ କହିଲେ, ଲୋ ଝିଅ ବୈଜୟନ୍ତୀ, ଏ ତୋ ସ୍ୱାମୀ। 7 ବର୍ଷର ଝିଅ ବୈଜୟନ୍ତୀ ଅଳି କଲା, କହିଲା, ଯଦି ସେ ମୋ ସ୍ୱାମୀ, ମୋ ସ୍ୱାମୀକୁ ମତେ ଦିଅ।
ମତେ ଦିଅ ମୋ ସ୍ୱାମୀକୁ।
ରାଜା ଅଳିଆରେ ପଡିଗଲେ ଯେ ପୁଅର ଅଭିଷେକ ସମୟରେ ଚକ୍ରାନ୍ତ ସୃଷ୍ଟି କରି
ବନକୁ ପଠେଇବ।
ବନକୁ ପଠେଇବ। ତେବେ କହରେ ଧନ, ମୁଁ ଯଦି ତୋତେ ବନବାସକୁ ପଠେଇଦେବି, ଏ ଅଯୋଧ୍ୟାର ନର ନାରୀ ମାନେ ମତେ ନିନ୍ଦା କରିବେ।
କାଳ ମୁଁ ଆଉ ଏ ଅଯୋଧ୍ୟା ନଗରୀରେ ମୁହଁ ଦେଖେଇ ପାରିବି ନାହିଁ। ହେଲେ ସମସ୍ତେ ମତେ ନିନ୍ଦା କରିବେ, ସମସ୍ତେ କହିବେ ଇଏ କୈକେୟୀଟା ମା ନୁହେଁ, ଗୋଟାଏ ରାକ୍ଷସୀ। ସେତିକି ବେଳେ ରାମ ଡାକିଲେ, କହିଲେ, ମା, କାହିଁକି ତୁ ମନ ଦୁଃଖ କରୁଛୁ? କାହିଁକି ତୁ କାନ୍ଦୁଛୁ ମା?
ମୋ ହୃଦୟ ଫାଟି ଯାଉଛି ରାମ।
ଏଇ ନିନ୍ଦାର ପାହାଡ଼ଟାକୁ ତୁ କଣ ମୁଣ୍ଡେଇ ପାରିବୁନୁ ମା?
କରିବି ସେଇ କଥା ଭାବୁଛି।
ହେ ମା।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଦ୍ୱାପରରେ କଂସ ମଲା, ତ୍ରେତାରେ ରାବଣ, କଳି ଯୁଗେ ପାପୀ ନେଲା କାଳିଆ ଶରଣ। ଦ୍ୱାପରରେ କଂସ ମଲା, ତ୍ରେତାରେ ରାବଣ, କଳି
କହିଲେ, ମା, ଆଜି ଗୋଟିଏ କଥା ମୁଁ ତୋତେ କହିବି। ଯୋଉ କଥା କହିବି ତୁ ତାକୁ ପୂର୍ଣ୍ଣ କରିବୁ।
ମଲା ସତ୍ୟ କରିଥିଲା।
ଆଉ ମୁଁ ଯାହା କହିବି ତୋ ମୋ ବ୍ୟତିରେକ ଆଉ ତୃତୀୟ ଲୋକ କେହି ଜାଣିବେ ନାହିଁ।
ହଉ ହେଲା।
ହେଲେ ଯେତେବେଳେ ଏତିକି କଥା କହିଦେଲେ, ମା କୈକେୟୀ ବିଚାର କଲେ, 5 ବର୍ଷର ପୁଅ ରାମ, ଇଏ କଣ ଏମିତି କହିବ ଯେ ମୁଁ ତାକୁ ପାଳନ କରିପାରିବି ନାହିଁ।
କହିବ,
ମୁଁ ଦଶରଥଙ୍କର ପ୍ରିୟତମା ରାଣୀ ନାଇଁ, ତେଣୁ ଏ କଥା ମୋ ନିକଟରେ ବେଶୀ ପଡ଼ିବ ନାହିଁ। କହିଲେ, ରାମ, ତେବେ କହ, କଣ ତୋର ଅଳି?
କଣ ଦରକାର କହ।
ଏଇଠି ବାଳକ ରାମ ହାତ ଯୋଡ଼ିଦେଲେ, କହିଲେ, ମା, ଆଚ୍ଛା କହିଲୁ, ଏ ଅଯୋଧ୍ୟା ରାଜବାଟୀରେ ବଡ ପୁଅ କିଏ?
ଆରେ ବଡ ପୁଅ ପରା ତୁ, ତତେ ଛାଡ଼ିଦେଲା ବଡ କିଏ ଅଛି? ତୁ ଆଗ ଜନ୍ମ ହେଇଛୁ।
ଆଚ୍ଛା ମା, ଯଦି ମୁଁ ଏ ଅଯୋଧ୍ୟା ରାଜବାଟୀର ବଡ ପୁଅ, ଦିନେ ନା ଦିନେ ଏଇ ଅଯୋଧ୍ୟା ରାଜବାଟୀରେ ମୋର ଅଭିଷେକ ହବ।
ହଁ, ତୋରି ହବନି ଆଉ କାହାର
ମା କୈକେୟୀ କହିଲେ, ରେ ଧନ, ଯୋଉଦିନ ତୁ ଅଭିଷିକ୍ତ ହବୁ, ଯୋଉଦିନ ଅଯୋଧ୍ୟା ସିଂହାସନରେ ବସିବୁ, ସେଇଦିନ ଏ ଅଯୋଧ୍ୟାର ପାଦ ତଳେ ଲାଗିବ ନାହିଁ। ଅଯୋଧ୍ୟା ଆନନ୍ଦ ଜୁଆର ସୃଷ୍ଟି ହବ ଅଯୋଧ୍ୟାରେ। ବୋଲେ ମା, ସେଇ ବେଳର କଥା। ହାତ ଯୋଡ଼ି ଦେଲେ ରାମ। କହିଲେ, ମା, ମୋ ଅଳି ରଖିବୁ ତ?
କହୁନୁ।
କହିଲେ, ପାରିବୁ ଜନନୀ
ମତେ ବନକୁ ପଠାଇ, ମତେ ବନକୁ ପଠାଇ, ଜଗତ ଗଇବେ ରାଜଚନ୍ଦା ଗାଇ ଗାଇ, ହରି ଅପଯଶ ବେଡ଼ି, ହରି ଅପଯଶ ବେଡ଼ି। ଗଜନୀ ଲୁହ ନିଗାରି ନିଗାରି।
ମର୍ଯ୍ୟାଦା ପୁରୁଷ ପ୍ରିୟତମ ପ୍ରଭୁ ବାଳକ ରାମ ଡାକିଲେ, କହିଲେ, ମା, ଇଏ ବିଶ୍ୱର ଦୁଃଖ ଯିବା ସଙ୍ଗେ ସଙ୍ଗେ ଦାତା ଯୋଜମାନଙ୍କର ସଦ୍ଭାବନା ପୂର୍ଣ୍ଣ ହେଉ ହେ। ଦଉନାହାନ୍ତି ଆଉ।
ଶୋଇଲାଣି। ପଲକ ଧର ଧର।